ବର୍ଷ ଅକ୍ଟୋବର ସେକେଣ୍ଡ ଥର୍ସଡେ ଆମେ ବିଶ୍ୱ ୱାର୍ଲଡ ସାଇଟ୍ ଡେ, ବିଶ୍ୱ ଦୃଷ୍ଟି ଦିବସ ହିସାବରେ ଆମେ ପାଳନ କରୁ। ଆଉ ସେଇଥିରେ ଆକ୍ଚୁଆଲି ବିଭିନ୍ନ ପ୍ରକାର ଆଖିରେ ଚକ୍ଷୁର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ରୋଗ ଅଛି, ପ୍ଲସ୍ ଚକ୍ଷୁର ଯତ୍ନ ନେବା କିମ୍ବା ଦୃଷ୍ଟିଶକ୍ତିର ଯେଉଁ ସମସ୍ୟା ଗୁଡ଼ା ଆସୁଛି, ସେଇ ଉପରେ ବିଭିନ୍ନ ପ୍ରକାର ହାଇଲାଇଟ୍ କରାଯାଏ। ଗୋଟେ ଥିମ୍ ପ୍ରସ୍ତୁତ କରାଯାଏ, ସେଇ ଥିମ୍ ଉପରେ ଆମେ କାମ କରୁ। ଆଉ ମେନ୍ ଏମ୍ ହେଉଛି ସେଥିରେ ଚକ୍ଷୁ ବିଷୟରେ ସବୁ ସଚେତନତା ଲୋକମାନଙ୍କ ଭିତରେ ଆଣିବା ଏବଂ ବହୁତ ଗୁଡ଼ା ମେଗା କ୍ୟାମ୍ପ ଭଳି କରି ଆମେ ସ୍କ୍ରିନିଂ କରୁ। ସ୍କ୍ରିନିଂ କଲେ ଯେଉଁଗୁଡ଼ା ସବୁ ବ୍ଲାଇଣ୍ଡନେସ୍ ରିଲେଟେଡ଼ ଡିଜିଜ୍, ଯେଉଁଗୁଡ଼ା ଡିଟେକ୍ଟ ହେଇନପାରେ, ସମସ୍ତେ ରେଗୁଲାର I checkup କରନ୍ତିନି, ତେଣୁ ରେଗୁଲାର I checkup ସେଇ ଟାଇମ୍ରେ ସ୍କ୍ରିନିଂ କରି ମାସରେ ଆମେ ସେଇ ସବୁ ଡିଜିଜ୍ ଗୁଡ଼ା ଡିଟେକ୍ଟ କରୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଏ। ଏ ବର୍ଷର ଥିମ୍ ହେଉଛି ଭିଜନ୍ ଫାଷ୍ଟ। ଭିଜନ୍ ଫାଷ୍ଟ ମାନେ ଓଡ଼ିଆରେ କହିବାକୁ ଗଲେ ଦୃଷ୍ଟିଶକ୍ତି ପ୍ରଧାନତଃ। ତାର ମାନେ ହେଉଛି, ମେନ୍ ହେଉଛି ଆମକୁ ଭିଜନ୍ ଉପରେ ପ୍ରାୟୋରିଟି ଦେବାକୁ ପଡ଼ିବ। କାହିଁକିନା ଆମେ ସମସ୍ତେ ଜାଣିଛୁ, ମର୍ଣ୍ଣିଂ ହେଲେ ଆମେ ଆଖି ଦୁଇଟା ଯେତେବେଳେ ଓପନ୍ କରୁ, ଆମର କାମଟା ଷ୍ଟାର୍ଟ ହୁଏ ଆଣ୍ଡ ଥ୍ରୁ ଆଉଟ୍ ଡେ ଆମେ ଆମର କ୍ୱାଲିଟି ଅଫ୍ ୱାର୍କ ପାଇଁ ଆମେ ସବୁବେଳେ ଭିଜନଟା ଉପରେ ହିଁ ଡିପେଣ୍ଡ କରୁ। ତେଣୁ ଦୁଇଟା ଆଖି ସବୁବେଳେ ନର୍ମାଲ୍ ରହିବା କଥା ଆଉ ସୁସ୍ଥ ରହିବା କଥା। ତ ସେଥିପାଇଁ ଦୃଷ୍ଟିଶକ୍ତି ହେଉଛି ବହୁତ ମୂଲ୍ୟବାନ। ଆଉ ଭିଜନ୍ ଫାଷ୍ଟରେ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ସେଟାକୁ ପ୍ରାୟୋରିଟି ଦିଅନ୍ତୁ ଭିଜନଟାକୁ। ଏବେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଏତେ ବଢ଼ିଯାଇଛି, ତେଣୁ ହେଲମେଟଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଇଟାକୁ ଆମକୁ ପ୍ରଥମ ପ୍ରୋଟେକ୍ଟେଡ଼ ରହିବ। ତାପରେ ଆଖିରେ ଇନଫେକ୍ସନ୍ ପାଇଁ ଧରନ୍ତୁ ଡାର୍ଟି ୱାଟର୍ କିଛି ଲଗେଇବାନି କି କିଛି କଣ୍ଟାକ୍ଟରେ ଆସିବନି। ତ ସବୁବେଳେ ଟ୍ରମା ଆଉ ଇନଫେକ୍ସନ୍ଟାକୁ କଣ୍ଟ୍ରୋଲ କରିବା। ସେକେଣ୍ଡ ହେଉଛି ଆମର ଖାଦ୍ୟ, ଯେଉଁଟାକି ଫୁଡ଼୍ ହ୍ୟାବିଟ୍ ଉପରେ ବହୁତ ଏବେ ଇମ୍ପୋର୍ଟାନ୍ସ ଦିଆହେଉଛି। ଆମର ଯେଉଁ ଫାଷ୍ଟଫୁଡ଼୍ ଆଉ ଖାଇବାର ଅଭ୍ୟାସଟା ରହିଯାଇଛି, ସେଥିରେ ସ୍ପାଇସେସ୍ ଆଉ ଅଏଲ୍ ସବୁ ବେଶୀ ଯାଉଛି, ସେଗୁଡ଼ା ସବୁ ଆଇ ପାଇଁ ହାର୍ମଫୁଲ୍। ତେଣୁ bland diet, lot of vegetable, lot of fruits, plus carrot, ଆମେ ସବୁ ଜାଣିଛୁ ମିଲ୍କ, କ୍ୟାରଟ୍, ସେଗୁଡ଼ା ସବୁ I protective. ତ ସବୁ ପ୍ରୋଟେକ୍ଟିଭ୍ ଫୁଡ଼୍ ଖାଇବାକୁ ପଡ଼ିବ, ପ୍ଲସ୍ I ଟ୍ରମାଟା ପ୍ରିଭେଣ୍ଟ କରିବାକୁ ପଡ଼ିବ। ଭିଜୁଆଲ୍ ହ୍ୟାବିଟ୍, ପିଲାମାନେ କେତିକି ଡିଷ୍ଟାନ୍ସରୁ ଟିଭି ଦେଖିବାକୁ ପଡ଼ିବ, ସେମାନେ ପାଖରେ ଯାଇ ଟିଭି ଦେଖିବେନି, ଅଧିକା ଟିଭି ଦେଖିବେନି। ଆକ୍ଚୁଆଲି ଛୋଟ ପିଲାଙ୍କର ସେଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି। ଇଭେନ୍ ଛୋଟ ପିଲାଟେ ବି ଯେତେବେଳେ ଖାଇବାକୁ ଯାଉଛି, ମା ମାନେ ତାଙ୍କୁ ଟିକେ ଇଜି ହେଉଛି ଆଉ ସେଥିପାଇଁ ସେମାନେ ମୋବାଇଲରେ ସବୁ କାର୍ଟୁନ୍ ଶୋ ଦେଖେଇକି ଖାଇବାକୁ ଦେଉଛନ୍ତି, but it is not correct. ସେଇଟା ସମସ୍ତେ ଜାଣିବାକୁ ପଡ଼ିବ। ସେ ହ୍ୟାବିଟ୍ଟା କରିବା ଦ୍ୱାରା ପିଲା ଖାଇଦେଉଛନ୍ତି, କିନ୍ତୁ ତାଙ୍କର ହ୍ୟାବିଟ୍ ହେଇଯାଉଛି ମୋବାଇଲ ଦେଖିବା, ଯେଉଁଟାକି ସେମାନେ ଯେତେବେଳେ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ତାଙ୍କର I ଡିଫେକ୍ଟଟା ବଢ଼ି ବଢ଼ି ଯାଉଛି ଆଉ ବହୁତ ଅନନେସେସରି ରିଫ୍ରାକ୍ଟିଭ୍ ଏରର୍ ଇନ୍ସିଡେନ୍ସ ବହୁତ ବେଶୀ ହେଉଛି। ଯଦି ଆମେ ଗୋଟେ ଟ୍ରାଇବାଲ୍ ପପୁଲେସନ୍ ଆଉ ଗୋଟେ ଆମର ଟାଉନରେ ଦେଖିବା ଗୋଟେ ସ୍କୁଲ, ଦୁଇଟାରେ ଡିଫରେନ୍ସ ସ୍କୁଲ ସ୍କ୍ରିନିଂ କରି I refractive error କେତେ ଅଛି କମ୍ପେୟାର କରାଯିବ, ତାହେଲେ ଟ୍ରାଇବାଲ୍ ପପୁଲେସନରେ ରିଫ୍ରାକ୍ଟିଭ୍ ଏରର୍ ବହୁତ କମ୍, because ପିଲାମାନେ ଆଉଟଡୋର୍ ଆକ୍ଟିଭିଟି କରୁଛନ୍ତି, ବହୁତ ବ୍ଲାଣ୍ଡ ଡାଏଟ୍ ଖାଉଛନ୍ତି। କିନ୍ତୁ ଟାଉନରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ନେଉଛନ୍ତି, ପ୍ଲସ୍ ସବୁବେଳେ ରୁମ୍ ଭିତରେ, ଆଉଟୱାର୍ଡ଼ ସ୍ପୋର୍ଟସ୍ ନାହିଁ। ତେଣୁ ସେଇଟା ଉପରେ ବେଶୀ ଏମ୍ଫାସିସ୍ ଦେବାକୁ ପଡ଼ିବ। ଦୁଇ ପ୍ରକାର ଦୃଷ୍ଟିଶକ୍ତି ଅଛି, ଗୋଟେ ଅଛି ସେଣ୍ଟ୍ରାଲ ଭିଜନ୍, ଗୋଟେ ହେଉଛି ପେରିଫେରାଲ ଭିଜନ୍। ସେଣ୍ଟ୍ରାଲ ଭିଜନ୍ ଆପଣଙ୍କର ଅଳ୍ପ ବି କମିଲେ ପ୍ରାୟ ଜଣାପଡ଼ିଯାଏ। ଖାଲି ଗୋଟିଏ ପ୍ରୋବ୍ଲେମ୍ ହୁଏ, ଯଦି ଜଣଙ୍କର ଗୋଟିଏ ଆଖିରେ ଭିଜନ୍ ଭଲ ଥିବ ଆଉ ଗୋଟେ ଆଖି କମିଯିବ, ସେ ମେ ବି ଟିକେ କେୟାରଫୁଲ୍ ନହେଲେ ଜାଣିପାରିବେନି। ଅଦରୱାଇଜ୍ ଦୃଷ୍ଟିଶକ୍ତି କମିଲେ ଜଣେ କହିବେ ଯେ ମୋତେ ଟିକେ କୁହୁଡ଼ିଆ ଦେଖାହେଉଛି, ଜାଲଜାଲୁଆ ଦେଖାହେଉଛି, ଦୂର ଲୋକ ଚିହ୍ନିବାରେ ଅସୁବିଧା ହେଉଛି, ପଢ଼ିବାରେ ଅସୁବିଧା ହେଉଛି, ତ ଜାଣିପାରିବେ। ଆଉ ଯଦି ଭଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ଯଦି ଗୋଟେ ମଝିରେ ମଝିରେ ବୋଥ୍ I close କରି ଅଲ୍ଟରନେଟ୍ ଦେଖିଦେବେ, ଧରନ୍ତୁ ମୋ right eye, left eye close କରି ରାଇଟ୍ I vision କେମିତି ଅଛି, ରାଇଟ୍ I close କରି ଲେଫ୍ଟ I vision କେମିତି ଅଛି, ଏମିତି ଜଣାପଡ଼ିଲେ ବି ବୋଥ୍ ଆଇର ଭିଜନ୍ ଷ୍ଟାଟସ୍ଟା ଜଣାପଡ଼ିବ। ୟୁଜୁଆଲି କୁହୁଡ଼ିଆ, ହେଜିନେସ୍ ଅଫ୍ the vision ଯେଉଁଟା କାଟ୍ରାକ୍ଟରେ ହୁଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆସିମ୍ପଟୋମାଟିକ୍ ଡିଜିଜ୍। ଧରନ୍ତୁ ଡାଇବେଟିସ୍ ହେଲା ଆଉ ଗ୍ଲକୋମା, ଏଇ ଦୁଇଟା ଏଲ୍ଡରଲି ଏଜ୍ ମାନଙ୍କର ହୁଏ, ଯେଉଁଟାକି asymptomatic in the beginning. First ବିଗିନିଂରେ ଜଣାପଡ଼ିବନି, କାରଣ ଗ୍ଲକୋମାରେ ସାଇଡ଼୍ ଭିଜନ୍ କମେ, ଯେଉଁଟାକି ବହୁତ ଡିଫିକଲ୍ଟ ଜାଣିବା ପାଇଁ। ଆଉ ଡାଇବେଟିକ୍ ରେଟିନୋପାଥିରେ ବି ଭିଜନ୍ଟା ବହୁତ କିଛି ପ୍ରୋଗ୍ରେସ୍ ହେଇଗଲା ପରେ ଜଣାପଡ଼େ। ତ ସେ ୟୁଜୁଆଲି ପେରିଫେରାଲ ଭିଜନ୍ ଆଫେକ୍ଟ ହେଲେ ଜାଣିବା ଟିକେ ଡିଫିକଲ୍ଟ, କିନ୍ତୁ ସେଣ୍ଟ୍ରାଲ ଭିଜନରେ ପେସେଣ୍ଟ ଜାଣିପାରନ୍ତି। 2019ରେ ଆମେ ଆକ୍ଚୁଆଲି କେୟାର ହସ୍ପିଟାଲ ତରଫରୁ ଗୋଟେ ଛୋଟ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ। ଆମେ to prevent blindness and to detect any eye disease ଆମେ ଗୋଟେ ଫ୍ରି ସ୍କ୍ରିନିଂ କରୁଛୁ, ଯେଉଁଥିରେ ଆମେ ବିଭିନ୍ନ ବର୍ଗର ସମସ୍ତଙ୍କର, ଛୋଟ ପିଲାଙ୍କଠୁ ଆଡଲ୍ଟ ଯାଏଁ, ସ୍ପେଶାଲି ଆଡଲ୍ଟମାନଙ୍କର I screening କରିବୁ। ସେଥିରେ ଯଦି ଡାଇବେଟିକ୍ ରେଟିନୋପାଥି, କାଟାରାକ୍ଟ, ଗ୍ଲକୋମା କାହାର ଡିଟେକ୍ଟ ହେଲା, ଆମେ ଅର୍ଲି ଡିଟେକ୍ଟ କରିବୁ, ପ୍ଲସ୍ ତା'ର ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିବୁ। କିନ୍ତୁ ସବୁ ଆନୁଆଲ୍ ଚେକଅପ୍ ପାଇଁ ଆମେ ପ୍ରମୋଟ୍ କରିବୁ, ତାଙ୍କ ଭିତରେ ଟିକେ ଆୱାରନେସ୍ ଇମ୍ପ୍ରୁଭ୍ କରିବୁ ଯେ ରେଗୁଲାର ଚେକଅପ୍ କରିବା କଥା କିମ୍ବା I problem ହେଲେ ଇମିଡ଼ିଏଟଲି ଚେକ୍ କରିବା କଥା। ତା ଛଡ଼ା ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଟିକେ ହେଲ୍ଦି ଲାଇଫ୍ ଲିଡ୍ କରିବେ। ଯେମିତି ମୁଁ କହିଲି, ଅଏଲ୍ ସ୍ପାଇସେସ୍ କମେଇ ଦେବେ ଡାଏଟ୍ରେ, ଆଉ ଟିକେ ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍ସ ନେବେ। ପ୍ଲସ୍ ଛୋଟ ପିଲାମାନଙ୍କୁ ଟିକେ ମୋବାଇଲ ୟୁଜ୍ରେ ପ୍ୟାରେଣ୍ଟସ୍ ମାନେ ପ୍ରମୋଟ୍ ନ କରି ତାଙ୍କୁ ଟିକେ କମେଇ ଦେବାକୁ ପଡ଼ିବ। ଆଉ ରେଗୁଲାର ରୁଟିନ୍ I check, ଛୋଟ ପିଲା ହୁଅନ୍ତୁ କି ଆଡଲ୍ଟ ହୁଅନ୍ତୁ, ରୁଟିନ୍ I checkup କଲେ କିଛି ବି ପ୍ରୋବ୍ଲେମ୍ ଥିଲେ we can detect it early, so that late presentation ହେବନି କିମ୍ବା ବ୍ଲାଇଣ୍ଡନେସ୍ ଟିକେ ରିସ୍କ କମିଯିବ। ଆଉ ଯେଉଁମାନଙ୍କର ୱାନ୍ I already, ଗୋଟେ ଆଖି ଲସ୍ ହେଇଯାଇଛି, they should 100% immediately come for eye checkup. ଆଉ ସେମାନେ 6 ମନ୍ଥଲି, କିଛି ଡକ୍ଟର ଆଡ଼ଭାଇସ୍ ନ କଲେ ବି, they should go for 6 month eye checkup.